ଡରାଇଲାଣି କରୋନା। ସୃଷ୍ଟି ହେଲାଣି ଚତୁର୍ଥ ଲହରର ଭୟ। ଚୀନ, ୟୁକେ ପରେ ଏବେ ଭାରତରେ ଭୟ। ବୁଧବାର ମୁମ୍ବାଇରେ ଓମିକ୍ରନ୍ର ଏହି ଏକ୍ସି ପ୍ରଜାତିରେ ଭୂତାଣୁ ଚିହ୍ନଟ ହୋଇଛି, ଯାହାର ସଂକ୍ରମଣ କ୍ଷମତା ଓମିକ୍ରନ୍ ଠାରୁ ମଧ୍ୟ ଢେର ଅଧିକ। ଏହାପରେ ସବୁଠି ଏକ୍ସି ପ୍ରଜାତିକୁ ନେଇ ଚର୍ଚ୍ଚା ବଢ଼ିଛି। ତେଣୁ ଏବେଠାରୁ ସତର୍କ ହେବା ନିହାତି ଆବଶ୍ୟକ, କାରଣ ମୁମ୍ବାଇର ଯେଉଁ ମହିଳାଙ୍କଠାରେ ଏହା ଚିହ୍ନଟ ହୋଇଛି, ସେ ଦ୍ୱିତୀୟ ଡୋଜ୍ ନେଇସାରିଛନ୍ତି। ଏତିକି ବେଳେ ରାଜ୍ୟ ପାଇଁ ମଧ୍ୟ ବିପଦ ବଢ଼ିପାରେ, ଏହାକୁ ମଧ୍ୟ ସ୍ୱୀକାର କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ଏନେଇ କେନ୍ଦ୍ର ସରକାରଙ୍କ ପାଖରୁ ସବିଶେଷ ତଥ୍ୟକୁ ରାଜ୍ୟ ଅପେକ୍ଷା କରିଛି। ଏହା ଲକ୍ଷଣବିହୀନ ହୋଇଥିବାରୁ ଆଗକୁ ବିପଦ ବଢ଼ିପାରେ ବୋଲି କହିଛନ୍ତି। ସେପଟେ ଏହାକୁ ନେଇ ଭୟ ନ କରିବାକୁ କହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ। ଆଗକୁ ମୁକାବିଲା ପାଇଁ ରାଜ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ଆମର ଏଇ ଯେଉଁ ଭେରିଆଣ୍ଟ ଡିଟେକ୍ଟ ହେଇଛି, ଇଣ୍ଡିଆରେ ଡିଟେକ୍ଟ ହେଇଛି, ସେଇଟା ଏତେଟା ଭିରୁଲେଣ୍ଟ ନୁହଁ। ତା ବି ଯେଉଁ ଡିଟେକ୍ଟ ହେଇଛି, ସେମାନେ ଆସିମ୍ପଟୋମାଟିକ୍ ଅଛନ୍ତି। ତେଣୁ ୟା ଦେହରେ ମୁଁ ଭାବୁଛି ଆମର ବିଶେଷ କିଛି ଛାନିଆ ହେବାର ନାହିଁ। ଏଇଟା ଯଦିଓ ଆମର ଡିଟେକ୍ଟ ହୁଏ, ଆମେ ତାକୁ ମ୍ୟାନେଜ୍ କରିପାରିବୁ ସେ ସିଚୁଏସନ୍କୁ।
ଏକ୍ସି ଭ୍ୟାରିଏଣ୍ଟ ଯେଉଁଟା ଆପଣ କହିଲେ, ସେଇଟା ବର୍ତ୍ତମାନ ପରିଚର୍ଯାର ବିଷୟ ହେବା କଥା ନୁହଁ। କ'ଣ ପାଇଁ ଆମେ ଭଲ ଭାବରେ ଜାଣିଛେ, ଏଟା ୟୁକେରୁ ଆସିଥିଲା। ଯଦି ବା ଆମେ ୟୁକେରେ ଭେରିଏଣ୍ଟର ପ୍ରେଜେନ୍ସ ହିସାବରେ ଜାଣିବା, ଭେରିଏନ୍ସର ଟ୍ରାନ୍ସମିସିବିଲିଟି ଅଛି, କିନ୍ତୁ ଏଫେକ୍ଟ ସିଭିୟରିଟି ନାହିଁ।
ସେପଟେ ବର୍ତ୍ତମାନ ରାଜ୍ୟ ପାଇଁ କୌଣସି ବିପଦ ନଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ହେଲେ ଯେଉଁମାନେ ବର୍ତ୍ତମାନ ଯାଏ ଟିକା ନେଇନାହାନ୍ତି, ଶୀଘ୍ର ଟିକା ନେବାର ଆବଶ୍ୟକତା ଅଛି ବୋଲି କହିଛନ୍ତି। ରାଜ୍ୟରେ ଯେହେତୁ 90%ରୁ ଅଧିକ ଟିକାକରଣ ହେଲାଣି, ଫଳରେ ସିଭିୟରିଟି କମ୍ ରହିପାରେ। ଏହା ନୂଆ ଭ୍ୟାରିଏଣ୍ଟର ସଂକ୍ରମଣ କ୍ଷମତା ଯେହେତୁ ଅଧିକ, ଏଥିପାଇଁ ସଜାଗ ରହିବା ଆବଶ୍ୟକ।
ଏଇଟା ଏତେ ଅଧିକ ଗୁରୁତ୍ୱର କିମ୍ବା ଏତେ ମାରାତ୍ମକ ହଉନି। ଏଇଟା କେତେ ସିରିୟସ କିମ୍ବା କେତେ ମୋର୍ଟାଲିଟି ହଉଛି ତା ନେଇକି ଏବେ ତଥ୍ୟ ଆହୁରି ବାକି ଅଛି। ତେଣୁ ବେଶୀ କିଛି ପ୍ୟାନିକ ହେବା ଦରକାର ନାହିଁ। ଯେହେତୁ ଆମେ ସଫିସିଏଣ୍ଟ ଭ୍ୟାକ୍ସିନ ନେଇସାରିଛେ, ଆମ ପାଖରେ ସେତିକି ଆଣ୍ଟିବଡି ଅଛି ଏବଂ ବୁଷ୍ଟର ଡୋଜ ନଉଛେ, ଆଶା ରହୁଛି ଆଗକୁ ଯୋଉ ବି ଭ୍ୟାରିଏଣ୍ଟ ଆସିବ, ଯୋଉ ବି ମ୍ୟୁଟେସନ ଆସିବ, ଯଦିଓ ଅଧିକ ସଂକ୍ରମଣଶୀଳ ହେଇପାରେ କିମ୍ବା ଅଧିକ କ୍ଷିପ୍ରତାରେ ବ୍ୟାପିପାରେ, କିନ୍ତୁ ଏତେ ଲୋକ ଗୁରୁତ୍ୱର ହେବେନି।
ତେବେ ସଂକ୍ରମଣ ବଢ଼ିବା ଫଳରେ ଚୀନରେ ଏବେ ଲକଡାଉନ ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ପୁଣି ଥରେ ଏକ୍ସି ଭ୍ୟାରିଆଣ୍ଟ ଦେଶ ତଥା ରାଜ୍ୟରେ ବ୍ୟାପିବା ଆରମ୍ଭ କରେ, ଆଗକୁ ବଡ଼ ବିପଦ ସୃଷ୍ଟି ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜାଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।